ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗୁଜୁମାପଦର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏଠାରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗ୍ରାମର ଧାନୁ ସାନ୍ତା ଏବଂ ରାଧ ସାନ୍ତା ମିଶି ଗୁଣିଗାରେଡ଼ି ସନ୍ଦେହରେ ତୁଳାବତୀ ସାନ୍ତାଙ୍କୁ ହତ୍ୟା କରିଛନ୍ତି। ତୁଳାବତୀ ତାଙ୍କ ପରିବାର ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ଘରୁ ଡାକି ନେଇ ହଳ ଜୁଆଡ଼ି ସାହାଯ୍ୟରେ ଅତି ଅମାନୁଷିକ ଭାବେ ହତ୍ୟା କରିଛନ୍ତି ଧାନୁ ସାନ୍ତା ଏବଂ ରାଧ ସାନ୍ତା। ତୁଳାବତୀଙ୍କୁ ବଞ୍ଚାଇବାକୁ ଆସି ତାଙ୍କ ବୋହୂ ଟିକମ ସାନ୍ତା ମଧ୍ୟ ଟାଙ୍ଗିଆ ଚୋଟରେ ଗୁରୁତର ଭାବେ ଆହତ ହୋଇଛନ୍ତି।
इनके मारला आज्ञा। ଆରି ମୋर बेटी के हाथ धरबी ଆରି ଟଟି କାଟବି ବୋଲଥିଲା ପୁନି ମୋर ବେଟି ମୋକେ ଡାକବା ପାଇଁ ପଲେଇ ଆସିଲା ଜନାବାଡ଼ି ତାନୁ ଲୁକି ଲୁକି, ନହେଲେ ମୋर बेटी के मारता बे, मोर माँ के मारता बे, अरे मोके मारबी बोलते डोंगरे आसी रहला मोर मनुष्य के अरे बाटे चेगिरेला आज्ञा।
ଯେ କ'ଣ ପାଇଁ ମାରିଲେ ଏଇଟା?
ପଗନେନ ମନ ବୋଲତେ ଆଜ୍ଞା, ସବୁ ଲୋକ କେନ୍ତା।
କିଏ କିଏ ମାରିଲେ?
ଦୁଇ ଭାଇ ମାରଲେ ଆଜ୍ଞା।
କିଏ କିଏ ନା?
ଦାନୁ ସାନ୍ତା, ରାଧା ସାନ୍ତା ଆଜ୍ଞା, ଏନ୍ତା ମାରଲେ। ଆମର ବୁଆରୀ ଜଣେ ସୁବା ସାଙ୍ଗରେ।
କ'ଣ କୋଉଟା କେମିତି କରି ମାରିଲେ?
ଜୁଆର ସଙ୍ଗେ ମାରଲେ ଆଜ୍ଞା, ଜୁଆର ସଙ୍ଗେ ମାରଲେ ଆଜ୍ଞା। ଜିକା ଟାନା କରି ଏନେ ତେନେ ତାର ଲୁଗା ନିଆଇ ଆଜ୍ଞା, ତାର କିଛି ନିଆଇ, ସବୁ ଏମିତି ଡୁମଟା କରି ଏନ୍ତା ଆମର ମାକେ ମାରଲେ।
ତୋର ନାଁ କ'ଣ?
ଚନ୍ଦ୍ର ସାନ୍ତା।
ତ କି ହେଲା ତମର ଘରେ ଏମିତି ହେଇଛି ଯେ ମର ହେଇଛି?
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା, ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲି ଆଜ୍ଞା।
ହୁଁ।
ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି ମରଣା ମାରିଦେଲେ।
ହୁଁ ହୁଁ ହୁଁ
ସେଟା ଆଗେ ଫାଷ୍ଟ କଥା ହେଲେ।
ଏଇଟା କିଏ ମାରିଲା?
ଏଇଟା ଦାନୁ ଆରି ରାଧ ଆରି।
ରାଧା ସାନ୍ତା।
ଘଟଣା ପଛର କାହାଣୀ ହେଲା, ତୁଳାବତୀଙ୍କ ପରିବାରକୁ ଦୀର୍ଘଦିନ ଧରି ଗ୍ରାମବାସୀ ଗୁଣିଗାରେଡ଼ି ସନ୍ଦେହରେ ନିଆଁ ପାଣିରୁ ବାସନ୍ଦ କରି ଏକଘରିଆ କରିଦେଇଥିଲେ। କିଛି ଦିନ ହେବ ଧାନୁ ସାନ୍ତା ଏବଂ ରାଧ ସାନ୍ତାଙ୍କ ପରିବାର ଲୋକଙ୍କ ଦେହ ଅସୁସ୍ଥ ରହିଆସୁଥିଲା। ଉକ୍ତ ଘଟଣାକୁ ଭିତ୍ତି କରି ଏହି ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଏନେଇ ପରିବାର ପକ୍ଷରୁ ମୈଦଲପୁର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଖୋଜାଖୋଜି କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।